ମୋର ଆଜିର ବ୍ଲଗ ସ୍ୱାଗତ। ଆଜି ଆମେ ତ ସକାଳ ସକାଳ ଯାଇଥିଲୁ ମାଳ ଆଣି, ତେଣୁ ଟିକେ ବ୍ଲଗ ଟିକେ ଡେରିର ଷ୍ଟାର୍ଟ ହେଇଛି। ଆମେ ମାନେ ଏବାଟେ ତ ପାଇଲୁ, ତେଣୁ ଯାଇଥିଲୁ ଆମେ ଶାଢ଼ୀ କୋଠା, ଶାଢ଼ୀ କୋଠାରୁ ନେଇକି ଆସିଲୁ ମାଳ। ଆଉ ଏଇଟା ତ ବହୁତ ଦରକାରରେ ବି ହୁଏ, କିନ୍ତୁ ଆପଣମାନେ ଜାଣିଥିବେ ଯେ ଖାଲି ଗାଡ଼ିର ଇଏ, କିନ୍ତୁ ଏଇଟା ମୋ କାମର ଦରକାର ହବ ଆଜି। ଆଉ ୟାର କ'ଣ ହବ ହେଉଛି ସବୁ ମୁଁ ସବୁ ଦେଖେଇବି ବ୍ଲଗ୍ରେ। ଆଉ ଆମର ତ ସ୍କୁଲ ନାଇଁ ବାହାରି ସାରିଲାଣି, ତାର ପରୀକ୍ଷା ନହେଲେ
ସ୍କୁଲ ନୁହେଁ। ହେଲା କେଠିକି ସୁଣ୍ଡା ଯିବି।
ସୁସୁଣ୍ଡା ଯିବ ପରୀକ୍ଷା ଦେବା ପାଇଁ ସେ ଯିବ।
ହେଲା।
ବିଜ୍ଞାନ ମେଳା, ହଁ, ବିଜ୍ଞାନ ମେଳା ଦେବା ପାଇଁ ଯିବ ସିଏ। ଆଉ ଏବେ ଦେଖାଯାଉ କ'ଣ ଅଛି। ମୁଁ ତ ମାନେ ସାଙ୍ଗ ଘରକୁ ଯାଇଥିଲି, ଏବେ ନେଇ ପହଞ୍ଚିଲେଣି। ଆଉ ଆମେ କାଲି ରାତିରେ ଯେଉଁଠି ଥିଲୁ ସେଇଠି ଅଛୁ ମାମୁଁ କଦାରେ। ତେଣୁ ମୁଁ ତ କିଛି ଖାଇନଥିଲି ସକାଳେ, ଖାଇମି। ମୁଁ ତ ମାନେ ଘରକୁ ଯାଇଥିଲି ଗାଧୋଇବା ପାଇଁ, ଗାଧୋଇକି ଆସିସାରିଲିଣି। ଆଉ ମୋ ମା ଆଇକି ବସିଛନ୍ତି ରାନ୍ଧିବା ପାଇଁ, କହୁଛନ୍ତି ରାନ୍ଧିବା ଚାଲିଛି ରୋଷେଇ। ଆଉ ମୁଁ ଟିକେ ପେନ୍ସ ଖାଇକି ଯିବି, କାହିଁକି ଡ୍ରେସ୍ ଯିବି, ତେଣୁ ମୁଁ ନୂଆ ଡ୍ରେସ୍ ତ ପିନ୍ଧି ସାରିଛି, ଖାଲି ଖାଇବି ଯିବି। ରୋଷେଇ ଶେଷ, ଆଉ ସମସ୍ତେ ଖାଇବାକୁ ବସିଛନ୍ତି। ଆଉ ମାନେ ସକୁଲା ତ ଦେହ ଖରାପ ହେଇଥିଲା, ତେଣୁ ସେ ଶୋଇଛି। ଆଉ ମାନେ ସମସ୍ତେ ତ ଖାଇବାକୁ ବସିଲେଣି, ମୁଁ ବି ବସିବି। ଖାଇବାକୁ ବସିଲାଣି, ମୁଁ 3ଟା ହେଲାଣି, ତେଣୁ ମୁଁ ବାହାରିବି ଯିବି, ଦେଖାଯାଉ କ'ଣ ଅଛି। ମୁଁ ତ ବାହାରି ସାରିଲୁଣି, ଏବେ ପଳେଇବୁ। ଆଉ ମୋ ସାଙ୍ଗ ସେଠି ବାହାରିକି ଅଛି, ତେଣୁ ମୁଁ ତ ଦେଖେଇ ପାରିଲାନି ସେଠି ଭଲସେ, ତେଣୁ ଯିବା। ଆଉ ତ ମାନେ ପଳେଇବ, ମୋ ସାଙ୍ଗ ବି ବାହାରିକି ଆସୁଛି। ତେଣୁ ତୁ ଟପ୍ କାର ହୁଲ ତ ପିନ୍ଧତେ କହିଥିଲା ଯେ ହଁ, ସେ ବ୍ଲକ୍ କରିବ। ଆମର ଚାନ୍ଦିନୀ ତ ଦେଖିବ ଡ୍ୟାନ୍ସ ଯେତେବେଳେ କରିବୁ। ଆଉ ତ ବାହାରି ସାରିଛୁ, ପୁରା ରେଡ଼ି ତ ଆମେ ପଳେଇବୁ। ଆଉ ସେଠି ଗଲା ପରେ କ'ଣ ହେଉଛି ସବୁ ଦେଖିବା, ମାନେ ଚାନ୍ଦିନୀ ଆମର ଦେଖେଇବ ସେଠି କ'ଣ ହେଉଛି। ମୁଁ ତ ହଟସନ ଆସିକି ବାହାରି ସାରିଲୁଣି ଆମେ, ମୋ ସାଙ୍ଗ ବି ବାହାରିକି ଠିଆ ହେଇଛି। ସମ୍ବଲପୁର ଓଡ଼ିଶା ତ ନାହିଁ ଏଥର ଆମର। ଓଇ ଓଇ, ବାହାରିକି ପୁରା ରେଡ଼ି I ଜଳୁଛି ସିଏ। ଆମେ ତ ଠିଆ ହେଇଛୁ ସେଠି, ଡ୍ୟାନ୍ସ ଯେତେବେଳେ ହବ ଆମ ଚାନ୍ଦିନୀ ଦେଖେଇଦେବ ସିଏ। ଆଉ ତ ବାହାରିକି ପୁରା ଠିଆ ହେଇଛୁ, ବାହାରକୁ ଯାଇପାରୁନୁ, ମ୍ୟାମ୍ ମନା କଲେ, ତ ଠିଆ ହେଇଛୁ। ଇଏ ଆମର ଠିଆ ହେଇଛି ଏଠି ଆସିକି।
ମୁଁ ନାଇଁ ହେଲା।
ସିଏ ଆମର ବୁଲି ବୁଲି ସାରିଲାଣି, ଆମେ ତ ବୁଲିନୁ ଟିକେ। ଦେଖାଯାଉ କ'ଣ ହଉଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ତ ମୋ ଦିଦି ଏକା ନାଚିବେ।
ତ ମାନେ ଡ୍ୟାନ୍ସ ଏବେ ସେ ଆମ ଚାନ୍ଦିନୀ ତ ଦେଖେଇଥିଲା, ତେଣୁ ଆମେ ଟିକେ ଫଟୋ ଉଠା କରିବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ତ ଏଇ ଷ୍ଟେଜରେ ନାଚିଥିଲୁ।
ଏବେ ପୁରା ଶେଷ, ଘରକୁ ଯିବା ତ ନାଟରେ ବୁଲାବୁଲି କରିବା, ଟ୍ରେନରେ ବଇବା। ଆଉ ତ ମାନେ ଏଇଠି ମାନେ ବୁଲାବୁଲି କରୁଛୁ। ଆଉ ତମେ ଆମର ଦି ସାଙ୍ଗ ଏଇଟା କାନ୍ଦୁ ବାଛୁ ଯାବି କିଛି ନବ ଭାଇକେ ସୁନ୍ଦର ସୁନ୍ଦର। ଆଉ ବୁଲାବୁଲି କରୁଛୁ। ଆଉ ମେଳା ତ ଏତେ ବଡ଼ ମେଳା ସାରିପାରିବୁ ନା ବୁଲି ବୁଲି। ତ ମେଳା ବୁଲି ବୁଲି ପହଞ୍ଚାଇଛୁ ପୁଚକା ଖାଇବା ପାଇଁ, ପୁଚକା ହବୁ। ଆଉ ତ ମାନେ ସେଠି ପଳେଇ ଆସିଛୁ, ତ ଏଇଠି ଠିଆ ହେଇଛୁ। ଟ୍ରେନ୍ ମାନେ ଠିଆ ହେଇଛି, ଆଉ ଟ୍ରେନ୍ ଯାଉଛି ବ୍ରହ୍ମପୁର ଏକ୍ସପ୍ରେସ୍। ଆଉ ପଳେଇଲା ଗିରି ଉଠିବ, ଆମେ ଏବେ ଯିବୁ।
ବ୍ୟାଗ୍ ଧରୁଛୁ ତ?
ହଁ।
ଗୁପ୍ ଗୁପ୍ ଏଇଠି ପଡ଼ିବ।
ସେ ସେଠି ଖାଇବା ପାଇଁ ଠିଆ ହେଇଛୁ, ଏଗରୋଲ ଖାଇବା ପାଇଁ। ଏଗରୋଲ ତ ବନା ଚାଲିଛି। ଠିଆ ହେଇଛୁ, ଏଗରୋଲ ବନା ଚାଲିଛି।
ଆଡ଼େ କମିଗଲା, ସେତେବେଳେ ବହୁତ।
ହଁ, ଇଏ ଆମର ପୁରା ହାଲିଆ କେତେ ଘର କରିବା ଚାଲିଛି। ଏବେ ଖାଇବୁ ଆମେ, ଆଉ ତା ଘରକୁ ପଳେଇବୁ। ଦେଖାଯାଉ ରାସ୍ତାରେ କ'ଣ ହଉଛି। ନା, ତ ସେଠି।
ମାନେ ଗେଟ୍ ଉଠିଲା ପରେ ମାମୁଙ୍କ ତାକୁ ମାନେ ମାମୁଙ୍କ ଘରକୁ ଆସିଛୁ, ଠିଆ ହେଇଛୁ ଏଠି। ଆମର ମିଠା ଡାହାଣୀ ଖାଇ ହେଉଛି ସେ ଏକଲା ଏକଲା। ହଁ, ଠିଆ ହେଲା ପରେ ତାକୁ ଭୋକ ଲାଗିଲା। ତୁ ଏତେ ଖାଇକି ତ ମନ ଭଲ ନା ବେ? ହଁ, ଓ ତ ମିଠା ନ ଖାଇଲେ ତ ରହିପାରିବନି। ସେ ମିଠା ଖାଉଛି। ଆଉ ମାମୁଙ୍କ ଘରକୁ ଯାଇଛନ୍ତି ସେମାନେ। ଆମେ ତ ଠିଆ ହେଇଛୁ, ଏତେ ଦେଖା ନାହିଁ ସେମାନଙ୍କର। ଆମେ ଯିବୁ ଘର ପୁରା ବହୁତ ଅନ୍ଧାର ହେଇଗଲାଣି, 9ଟା ହେଲାଣି। ମୁଁ ରାସ୍ତା ଟିକେ ଦେଖେଇ ପାରିବିନି। ଆଉ ମିଠା ଖାଉଛୁ ନା କ'ଣ ପାଇଁ ଖାଇବୁ? ତା ମନ ଶାନ୍ତି ହଉନି ନା। ଆଉ ମିଠା ଧରିଛି ସେ, ଚାଲିଛି। ଆଉ ବହୁତ ଅନ୍ଧାର ହେଇଗଲାଣି, ଆମେ ତ ଘରକୁ ଯିବୁ। ଆଉ ଆମ ଗେଟଟା ଦେଖ, ମାନେ ଦେଖିବା ସେ କେମିତି ହେଇଯାଏ। ଘରକୁ ଗଲା ପରେ ଦେଖାଯାଉ ଆଗକୁ କ'ଣ ଅଛି। ହଁ, ତ ମାନେ ଘରେ ପହଞ୍ଚିଲୁଣି। ଆଉ ଆଇଲା ବେଳେ ବହୁତ ଶୀତ ଲାଗିଲା, ବହୁତ ଶୀତ ଲାଗିଥିଲା। ତ ଆମ ଘରେ ନାଇଁ ପହଞ୍ଚିଲୁଣି। ପୁଟୁଳା ତ କ'ଣ ମିଳିଥିଲା, ଚପ୍, ଦିଟା ଚପ୍, ପକୁଡ଼ି, ଜିଲେପି।
ଗୋଟେ ତାଟିଆ।
ଗୋଟେ ଗୋଟେ।
ଗୋଟେ ତାଟିଆ।
ହଁ, ମୁଁ ତ ଏବେ ଡ୍ରେସ୍ ପାଲଟିବି, କେମିତିକା ହେଇଛି ଦେଖ। କିନ୍ତୁ ହେଲା ଗେଟଅପ୍ଟା ଆଜି ବଢ଼ିଆ ଲାଗୁଛି। 10ଟା ଫଟୋ ଉଠି ସାରିଲେଣି ଆସି ପହଞ୍ଚିକି। ତ ଡ୍ରେସ୍ ପାଲଟିଆ। ଆମେ ତ ମୋ ମା ତ ନା ଖାଇସାରିଲେଣି, ଆମେ ତ କିଛି ଖିଆ ଦିଆ ନାହିଁ, କିନ୍ତୁ ଆମେ ଖାଇକି ଆସିଥିଲୁ ସେଠୁ। ଆଉ ଆମେ ଏବେ ଶୋଇଯିବୁ। ଆଉ ସଖୀ ପିଲାର ବହୁତ ଦେହ ଖରାପ, ସେ ଶୋଇଛି। ତାର ଦେହ ଖରାପ, ଜ୍ୱର ସକାଳୁ ରାତି ହେଲାଣି, ତ ଆମେ ଆଜି ଶୋଇଯିବୁ। ଆଜି ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାବା। ଜୟ ଜଗନ୍ନାଥ।